ହଇରେ ବୟ, ହଇରେ।
ଆଜ୍ଞା।
ତମ ଗାଁ ହାଡ଼ିଆ କଥା କହୁନି।
ଆଉ?
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ତୃତୀୟ
ତୃତୀୟ ପାଣ୍ଡବ।
ତୃତୀୟ
ପା ଡ
ପା ଅଣ୍ଡ।
ପାଣ୍ଡବ।
ଆଇବ ଆଇବ, ଯୋଉ ମୋଟା ତଳଟା ଆଇବ ଆଜ୍ଞା।
ହଇରେ।
ଆଜ୍ଞା।
ସେ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ହଁ। ଆଜ୍ଞା, ଟିକେ ତଳେ ପଡେ ଆଜ୍ଞା।
କାହିଁକି?
ସେ ମୋଟା ତଳଟା ଘୋଷାଡ଼ି ହେଇଯାଇବ, କଂକ୍ରିଟ ରୋଡରେ ଛିଡ଼ିଯିବ ଆଜ୍ଞା।
ହଇରେ।
ଘୋଷାଡ଼ି ହେଇ ଆଇବ।
ହଇରେ ବୟ।
ଆଇବ, ଯୋଉ ମୋଟା ତଳଟା ଆଇବ।
ସେ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ଆଜ୍ଞା। ହା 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 ହା, ହାଟି ପିଲାଲି ଆମ ପେଶିଜିଲା ଜିନିଷ ନାହିଁ କି ଆଜ୍ଞା?
ନାଇଁ ନାଇଁ, ତୋର ତ ବଢିଆ ପ୍ରେଷ୍ଟିଜ ଅଛି।
ନମସ୍କାର ଆଜ୍ଞା, ଚାକିରି ହେଇଯାଇଛି ଆଜ୍ଞା।
ହଁ।
ଆଜ୍ଞା ନମସ୍କାର, ପ୍ରଧାନ ବାବୁ ନମସ୍କାର, ଚାକିରି ହେଇଯାଇଛି ଆଜ୍ଞା।
ସାହୁ ବାବୁ।
ଚାକିରି ହେଇଯାଇଛି।
ହଇରେ ବୟ।
ଆଜ୍ଞା।
ତତେ କୋଉଠି ଚାକିରି ହେଇଛି?
ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି ଆଜ୍ଞା।
ଓହୋ, ତତେ ବ୍ରହ୍ମପୁରରେ ଚାକିରି ହେଇଛି?
ଚାକିରି ହେଇଯାଇଛି।
ତୋର କାମ କଣ?
ଡଙ୍କା ବାଲ୍ଟି କାମ, କାଢି ଦଉଛି, ମାରି ଦଉଛି, ପୋଛିକିରି ଫିଙ୍ଗି ଦଉଛି।
ହେ, ଏଇଟା ହେଲା ଭୋଜି ଘର।
ନାଇଁ ଆଜ୍ଞା।
ହଁ।
ଲେଟ୍ରିନ ସାଫ କରୁଛି ଆଜ୍ଞା।
ଇହି, ଛି।
ଏ ତମେ କଣ ଠିକ କରୁଛ ଆଜ୍ଞା?
ହଁ।
ମୁଁ ଦିନ ଯାକ ସେଇଠି କାମ କରୁଛି କରୁଛି।
ହଁ।
ମତେ ଯେତେବେଳେ ବେଳ ଉଡ଼ିବାକୁ ଭୋକିଲିଆ ନାଗିବ, ଗବ ପରେ ହାତଟା ମାରି ଦଉଛି, ହତେଇକିରି ମା ପ୍ରସାଦ ବାଙ୍ଗଣ ମଞ୍ଜି, ଟମାଟୋ ମଞ୍ଜି, ବାଙ୍ଗଣ ଚୋପା, ମରିଚ ଚୋପା, ବିରି ଓଠାଳିଆ ଘୋଷାଡ଼ି ନାଗିଥିବ ଅନ୍ଧ ପାଟିରେ ଦେଇ ହଉନରେ ବୋପା।
ହଁ।
ନମସ୍କାର ଆଜ୍ଞା, ଚାକିରି ହେଇଯାଇଛି ଆଜ୍ଞା।
ହଇରେ ବୟ।
ଚାକିରି ଚାକିରି।
ହଇରେ।
ଆଜ୍ଞା।
ଏ କାମ କିଏ କରିବ?
ଏ କାମ?
ହଁ।
ମୋ ମାଇକିନା କରିବ।
ଏ କାମ ତୋ ସ୍ତ୍ରୀ କରୁଛି?
ବେଲେ ଆଜ୍ଞା, ନବୀନ ସରକାର, ମୋଦି ସରକାର ନାହିଁ ଆଜ୍ଞା।
ହଁ, ବଡ ବଡ ଲୋକ।
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜ୍ଞା।
ଆଚ୍ଛା ଆଚ୍ଛା।
ମୋ ମାଇକିନାକୁ ଆଣି ଏ ଗାଁରେ ମାରିଦେଲେ।
ତୋ ସ୍ତ୍ରୀକୁ ଆଣିକିରି ଏ ଗାଁରେ ମାରିଲେ?
ମତେ ନେଇ ବ୍ରହ୍ମପୁର ଗେଟ୍ ବଜାରରେ ମାରି ଦେଇଛନ୍ତି ଆଜ୍ଞା।
ହଇରେ ବୟ।
ମତେ ଚାକିରି, ନମସ୍କାର, ଚାକିରି ହେଇଯାଇଛି ଆଜ୍ଞା।
ହଇରେ ଏ।
ଚାକିରି।
ତୁ କହିବା ଅର୍ଥ ତୋ ସ୍ତ୍ରୀ ଆଇଲେ ଝାଡୁ ମାରିବ, ତୁ ଏ କାମ କରୁନୁ?
ଆଜ୍ଞା। ଚାକିରି ହେଇଛି।
ହଉ, ଗୋଟେ କାମ କରେ।
ଆଜ୍ଞା।
ତୋ ସ୍ତ୍ରୀକୁ ଡାକେ।
କି ତମେ ଡାକି ଦଉନ ଆଜ୍ଞା।
ହଇରେ ଏ।
ଆଜ୍ଞା।
ମୂର୍ଖ ପିଲା, ଏତେ ରାତିରେ ତୋ ସ୍ତ୍ରୀଟାକୁ ମୁଁ ଡାକିଲେ ଆସିବ?
ତମ ପାଟିରେ ଛେରିବ ଆଜ୍ଞା।
କି ତୋ ପାଟିରେ ଛେରୁଛି କି?
ଆଜ୍ଞା, ଡାକୁଥିଲି, ଡରିକିରି ଆଇବ।
ଓହୋ।
ମତେ ତ ସିଏ ବାସି ପାଣିରେ ନାଇଁ ଆଜ୍ଞା।
ପଚାରୁନି। ହଁ, ହଉ, ଆମର ତ କାମ ଡାକିବାକୁ ପଡିବ। ହଇରେ।
ହଁ?
ମୁଁ ଡାକିବି ଯେ।
ଏ ଭାଇ କିରେ, ନମସ୍କାର ରେ ଭାଇ।
ହଁ।
ଆରେ ଛୋଡ଼ିଆ ମାଷ୍ଟର, ନମସ୍କାର।
ସୂର୍ୟା ସୂର୍ୟା ମାଷ୍ଟର।
ନମସ୍କାର।
ଆରେ।
ଆଜ୍ଞା।
କଣ ଖାଲି ଭାଇ ଭାଇ ହଉଛୁ?
ମୋ ଭାଇ ଆଜ୍ଞା।
ବୋଲେ ତମେ ଏଠି କେତେ ଭାଇ ଆସିଛ ରେ?
ଆମେ ତିନି ଆଜ୍ଞା। ଚମଡ଼ା ଯନ୍ତ୍ରପାତି ଉପରେ ହାତ ପକଉଛୁ, ହାଟି ପିଲା ଜାଣୁନୁ କି ଆଜ୍ଞା?
ହେଲା, ତମ ବୃତ୍ତି ସେଇଟା ଆଉ।
ଚମଡ଼ା ଉପରେ ହାତ ନ ପଡ଼ିଲେ ଆମର ଯାଉନି।
କଣଟା?
ପାଟିକି ହାତ ଯାଉନି।
ହଉ, ହେଲେ ତମେ ତିନି ଭାଇ ଟିକେ ଆସିଛ?
ହଁ।
କାଇଁ, କିଏ କିଏ?
ଏକ, ଦୁଇ, ତିନି, ଆମେ ତିନି।
ଏକ, ଦୁଇ, ତିନି।
ବାহ, ତିନିଟା ଘର ମୁହଁ ଗୋଟିଏ ଭଳିଆ ରହିଛି ତ। ଆରେ।
ଆଜ୍ଞା।
ଏ ଯୋଉ ତମେ ତିନି ଭାଇ ଟିକେ ଆସିଛ, ତମ ତିନି ଭାଇର ଏଠି କଣ କାମ ଅଛି?
ହଁ। ଆଙ୍ଗେ ଦିନକୁ ବଜେଇବାକୁ, ମୁଁ ସବୁ ପୋଛିକିରି ଫିଙ୍ଗିବାକୁ।
କଣଟା ବଜେଇବେ?
ଇଏ ବାଜା ବଜେଇବ।
ସିଏ?
ସିଏ ପେଡ଼ ବଜେଇବ।
ହଁ।
ମୋ ମାଇକି ନାଇବ, ଏଠି ରାସ୍ତାଘାଟ ସଫା କରିବ।
ଆଚ୍ଛା, ତୁ କଣ କରିବୁ?
ମୁଁ ନାଳ କାଢୁଛି।
କୋଉଠି?
ନାଳ, ମ୍ୟୁନିସିପାଲିଟି ନାଳ, ବ୍ରହ୍ମପୁର ଗେଟ୍ ବଜାରରେ।
ହଁ, ହଉ, ହେଲା ଯେ।
ଆଜ୍ଞା।
ଏଇ ଯୋଉ ତିନି ଭାଇ ଯାକର କଥା କହିଲୁ, ତମ ତିନି ଭାଇ ଯାକର କଣ ନାଁ ଥିବ ନା ଆଉ?
ହଁ। ଆ ନା ଛତୁ ଗଡୁକୁ, ତା ନା ଶ୍ରାବଣ କଢ।
ଏଇ।
କଡ଼ ପାଟି।
ହଁ।
ହଉ, ତମ ତିନି ଭାଇ ଭିତରୁ ଏଇଟା ସାନ ନା ବଡ?
ହଁ। ଏଇଟା ମୋ ତଳଟା ଆଜ୍ଞା।
ହେ!
ମଝିଆ ଭାଇଟା ରେ ଏଇଟା।
ତମେ ଡାକିବନି, ମୁଁ ଡାକିଦେବି ଆଜ୍ଞା।
ଡାକିଦେ, ଡାକିଦେ।
ଏଇ।
ଆରେ ମଲିବ ହୋଲି ହୋଲି ବେଇ ଆଇଲୋ, ମଲିବ ହୋଲି ହୋଲି। ହରବର ରାଜା ଦେବ ହରବର ଶ୍ରୀ ବାବା ହେଲୋ, ମଲିବ ହୋଲି ହୋଲି ବେଇ ଆଇଲୋ, ମଲିବ ହୋଲି ହୋଲି।
ଆଇଲା? କାଇଁ କାଇଁ?
କାହିଁକି ହେ ରଙ୍କରତନ ଡାକ ମତେ। କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ରହିଲା ହେ ରଙ୍କରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେଡ଼ି, ଘର ବନ ସଙ୍ଗେଡ଼ି। ଏବେ କିବା ମନ ଯୋଡ଼ି, ଏବେ କିବା ମନ ଛାଡ଼ି ରହିଲା ହେ ରଙ୍କରତନ ଡାକ ମତେ। ହାଇକେ ସାନ୍ତେ।
ହଁ।
ଏ ମାମା, ମଧୁର ବାପା ଦେଖିଛନ୍ତି କି ବା?
ଆରେ, ମଧୁର ବାପା କହିଲେ ମୁଁ କଣ ଜାଣିବି କିଲୋ ମା?
ହଁ।
ତା ରୂପ ଗୁଣ ଟିକେ କହୁନୁ।
ତାଙ୍କରି ପବନ କହି ବୋଲଛ?
ହଁ।
ଜନ୍ମଦି ପରେ ଗୋରାଟା କିନ୍ତୁ କାଠି ପରେ ତରାଟା।
ସତଲ ଝିଅ।
ଉଚ୍ଚା ବୋଲେ ତାଳ ଛୁଣ ଅଧେ।
ବାଙ୍ଗିରିଆ ଲୋକଟା।
ଚିକଣ ବୋଲେ ଖଦିର ଛଣ ଅଛନ୍ତି।
ହଁ।
ତା ମୁଣ୍ଡ ହଣ୍ଡା ଭଳି।
ଏତେ ବଡ।
ତା କାନ କୁଲା ପରି।
ହଁ।
ତା ଆଖି ତାଟିଆ ପରି।
ହଁ।
ତା ଜିଭ ଶାବଳ ପରି।
ଓ।
ଆଜ୍ଞା।
ଓ।
ମୋର ସାପଳ ଭଳିଆ ଯିବ, କାଢିବି ଦେଖିବ?
କେତଳ?
ଏବେ କାଢିବି।
ର ର ର।
ସାପଳ ଭଳିଆ ଯିବ।
ରେ ବାପା ଏଇ।
ହଁ।
ତୋତେ କାହିଁକି ମନା କରୁଛି ଜାଣିପାରୁଛୁ?
କାଢି।
ଦେଖେ, ତ ଆଗ ପଟେ ରୋଡଟାକୁ ଦେଖେ କେମିତି କଂକ୍ରିଟ ହେଇକିରି ଅଛି। ଯଦି କାଢୁ କାଢୁ ପୁଅ କାଢିଦେବୁ, ତଳେ ଘୋଷାଡ଼ି ହେଇଗଲେ ପୁରା ଛିଡ଼ି ପଡ଼ିବ ରେ ପୁଅ।
ନାଇଁ, ଦରକାର ପଡ଼ିଲେ କହିବ, କାଢିବି ଆଜ୍ଞା।
ହଁ, ଦରକାର ବୋଲେ କହିବି, କିନ୍ତୁ ଏବେ ଦରକାର ନାହିଁ। ଏ ଝିଅ।
କଣ ଖାଲି ଝିଅ ଝିଅ ଡାକୁଛ?
ହଁ।
କି ମନ ନାହିଁ?
ଏ ତ ନା ଅଛି।
ହଁ।
ତୋର କେତୋଟି ନା ଅଛି?
ଚାରିଟା ନା ଅଛି।
ମୋର ପାଞ୍ଚଟା ଆଜ୍ଞା।
କି?
ତା ଉପରେ ମାଡ଼ି ବଇଛି ଅଣ୍ଡ୍ରା ପିଲା ପରା।
ଓହୋ, ତୁ ଅଣ୍ଡରା ପିଲା ବୋଲି ତୋର ଆଉ ଗୋଟେ ନାଁଟି ଅଧିକା ଅଛି।
ତା ଉପରେ।
ସତେ କି?
ହଁ।
ଏ ଝିଅ।
ହଁ।
ଯୋଉ ଚାରି ଚାରିଟା ନାଁ କହିଲୁ ମା।
ହଁ।
ତୋର ଗୋଟିଏ ନାଁ କଣ?
ଗୋଟେ ନା ହଉଛି ରଙ୍ଗ।
ରଙ୍ଗବତୀ।
ହେ, ରଙ୍ଗ ବତି ନାହିଁ କି ଫତି ନାହିଁ କି ଛତି ନାହିଁ।
ହଁ।
ଖାଲି ରଙ୍ଗ।
ଖାଲି ରଙ୍ଗ ଆଜ୍ଞା?
ହଁ।
ହରି ଭାଇ।
ଆଜ୍ଞା।
ସେ କଣ ଗୋଟେ ନାଁଟି କହିଲା ରଙ୍ଗ ବୋଲି, ତୋର କଣ ନାଁ ଫା ଅଛି ନା?
ମୋ ନାଁ ବୁଢା ବେଙ୍ଗ, ବଟୁଆ ନାହିଁ, ଛତିଆ ନାହିଁ, ମତିଆ ନାହିଁ, ଖାଲି ବେଙ୍ଗ।
ବାহ, ବଢିଆ ନାଁଟା ହେଇଛି ତୋର ହେଲେ। ଆଉ ଏଇ, ତୋର ଆଉ ଗୋଟେ ନାଁଟି କଣ?
ମୀନାକ୍ଷୀ।
ମୀନାକ୍ଷୀ।
ହଁ।
ହରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ମୋ ନାଁ ମୁନା ଖାଁ ହିରୋ ହିରୋ।
ହଁ, ଭାରି ତ ହିରୋ ଭଳିଆ ରହିଛୁ ରେ। ଆଉ ନାଇଁ, ପୁରା ହିରୋ ପାଇଁ ଫିଟ୍ ଅଛି ତ ପୁଅ।
ହିରୋ ହିରୋ।
ଷ୍ଟିଲ ବଡି ଭଳିଆ ଦେହକୁ ଠାକୁଆ ଠାକୁଆ ଗଲ, ପୁଅ କହୁଛି ଆହୁରି ହିରୋ।
ହିରୋ।
ଏଇ, ତୋର ଆଉ ଗୋଟେ ନାଁଟି କଣ?
ଦୀପାଳି।
ଦୀପାଳି।
ହଁ।
ହଇରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ଦୀପାଳି, ତୋ ନାଁ କଣ?
ମୋ ନାଁ ଦୀପାଳ।
ହେଇ! ଏଇ, ତୋର ଆଉ ଗୋଟେ ନାଁଟି କଣ?
ଆଉ ଗୋଟେ ନା ସରସ୍ୱତୀ।
ଆଜ୍ଞା।
ଓ।
ଆଉ ଗୋଟେ ତା ନାଁ ନାନ୍ଦିକି, ମୋ ନାଁ ନଣ୍ଡା।
କେମିତି?
କେମିତି ବେଲେ ଆଜ୍ଞା?
ହଁ।
ଆମେ ଦିନକୁ ପିଲା ପିଲା ହେଇଥିଲୁ।
ହଁ।
ମଗ ସେ ମା ତରତଣୀ ପରତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ଗଲା ହାରି।
ସେଇଠି ତଳେ ଦିଟା ଘରେ ଲେଖା ହେଇଛି।
କଣ ବୋଲି?
ଧାଡ଼ି ବାନ୍ଧି ଆସନ୍ତୁ।
ହଁ।
ବାଳ କଟା ମୂଲ୍ୟ।
ହଁ।
ତଳ ବାଳ କାଢ଼ିଲେ 10, ଉପର ବାଳ କାଢ଼ିଲେ 20।
ବୋଲେ କଣ ଏଇଟା ବୁଝିପାରିଲିନି।
ତାରାତାରିଣୀ ପରତ ନେଇ ଆଜ୍ଞା।
ଅଛି।
ତାରାତାରିଣୀ ପରତ ତଳେ ଯଦି ବାଳ କାଢିବ 20 10 ଟଙ୍କା।
ହଁ।
ତାରାତାରିଣୀ ପରତ ଉପରେ ବାଳ କାଢିଲେ 20 ଟଙ୍କା।
ଓହୋ।
ମୋ ଗୋସାଇଁ ମା ଉପରକୁ ଯାଇପାରିଲାନି।
କି?
ବୁଢୀ ଲୋକ 999 ପାଉଛ ଚଢି ପାରିଲାନି ଆଜ୍ଞା।
ହେଲା, ବୁଢୀ ଲୋକ ଏତେ ପାହାଚ ଉଠିକି ଯାଇପାରିବ କିଆ?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥୁରଟା ନେଇ,
ଏଇ ଯୋଉ ରୋଡ ସାଇଡ ତଟାର ତ?
ସେ ପଥୁରଟା ଉପରେ ମାଡ଼ି ବଇଲା। ମୁଁ ଛଟପଟ ହଉଛି, ମୋ ଗୋସାଇଁ ମା ମୋର କାଢିଦେଲା।
ହଁ।
ମୁଁ ଛଟପଟ ହଉଛି ଆଜ୍ଞା, ମୋ ଗୋସାଇଁ ମା କାଢୁଛି ଆଜ୍ଞା।
କଣ କହୁଛୁ ଏ?
ଆକୁ ନେଇ ମୋ ଗୋସାଇଁ ଆକୁ ବାଉଁଶ ନଟା ଉପରେ କାଢିକିରି ଆଣିଛି।
ହଁ।
ପର୍ବତ ଉପରେ ଯୋଉ ବାଉଁଶ ନଟା ନାହିଁ, ସେ ଭିତରେ କାଢିକିରି ଆଣିଛି।
ସତ କଥା କହୁଛୁ ନା?
ସେ ଦିନଠୁ ତାର ଉଠୁନି, ମୋର ଉଠୁନି।
ଆରେ।
ସେ ବେଳ ଥିଲା, କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ହଁ।
ବେଳ ଗଲା, କାଳ ଗଲା, ଆଳୁ ଭଳିଆ ହେଇ ଶୁଖିଗଲାଣି ଆଜ୍ଞା।
ଆରେ ଭାଇ।
ଆଉ ଆଖରେ ଫିରି ନାଇଁ ଆଜ୍ଞା।
ଏ ବୋ।
ଆଉ ଆଖରେ ଫିରି ନାଇଁ ଆଜ୍ଞା।
ଏତେ ଲୋକଙ୍କ ଆଗରେ ମିଛ କହିବୁ ବୋଲେ ଆଖିଟା ଫୁଟିଯିବ ରେ ବୋ ଆଗରେ।
ନାଇଁ ଆଜ୍ଞା।
ନାଇଁ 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 ହଉଛୁ, ସେ ମନଟାରେ କଣ ଆଗ ଭରି ହେଇକିରି ଅଛି?
ଏଗୁଡ଼ା ମନ୍ଥା ମନ୍ଥି କଲେ ନହେଲେ ତଳକୁ ଉପରକୁ କରୁ ବୋଇଲେ।
ବୋଲେ କଣ ଏମିତି ବାଳରେ ରଖୁଛୁ ରେ? ତେଲ ଲଗେଇ ଲଗଉନୁ?
ଚଣା ତେଲ, ରାଶି ତେଲ, ସୋରିଷ ତେଲ, ଜାପାନ ତେଲ, କୋ ତେଲ ନଗେଇଲେ ହେଲା ଉଠୁନି।
କେଉଁ କାର୍ବିନ ତେଲ ଟିକେ ଲଗଉନୁ?
ନାଇଁ ରୋ ପାପଟି ଉଠିବ ହବନି ମୋର ଆଉ।
ଆର୍!
ନାଇଁ, ଆଉ ହବନି ଆଜ୍ଞା।
ଏ ଝିଅ, ଏଇ।
ହଁ।
ସେ କଣ ମାଲ ପାଣି ପିଉଛୁ କିଲୋ ମା?
ଧୀରେ କହୁଛ।
ହଁ।
ସବୁବେଳେ ପୁରୀ ଥାଉଛି ପାଟିଆ ବୋତଲ ଲାଗୁ।
ନୀତି ବେଳକୁ ଆଇରୁ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
ତତେ ତ କେତେବେଳେ ହେଲେ ଭଲ ଲାଗିବନି ରେ, ତୋ ବୁଦ୍ଧିଟା ମୁଁ ଜାଣିନି କିଆ।
ଆଇରୁ ଗୋଟେ ପୁରେଇ ଦେଲେ ହାଇ ପୁରେ ଶୋଇପଡୁଛି।
ହଁ।
ପଳେଇ ଥାଉଛି।
ସେଭଳି ଲୋକଟା।
ହଁ।
ସେ ଏବେ ଟିକେ ଆସିଥିଲା।
ହଁ।
ମତେ ପଚାରିଲା ବନ୍ଧଟା କୋପଟେ ବୋଲି।
ହଁ।
ଆମ ଗାଁର ଜଣେ କହୁଥିଲା ଭାଇ, ହଁ, ଏପଟେ ଏକା ବନ୍ଧଟା ଆସିଲେ ମା, ସେ ବନ୍ଧ ଆଡ଼େ ଯାଇଥିବ ଦେଖିବୁ ଯା।
ହଇ କି ଶାନ୍ତେ।
ଓ।
ଏତେ ରାତିରେ ମତେ ଯା ବୋଲି କହୁଛ ଯେ ଗଲେ ଚିହ୍ନି ପାରିବି?
ହଁ। କି ଆଶ୍ଚର୍ଯ୍ୟ କଥା କହୁଛୁ ମା।
ହଁ।
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ନା।
ତୁ ବାହାଘର ହବାରେ କେତେ ବର୍ଷ ହେଲାଣି?
15 ବର୍ଷ।
2015ରେ ଆଜ୍ଞା।
ହଁ।
2015ରେ।
ହୁଁ।
ତମ ଯୋଉ କାକୁତୁରା ଦେଇଥିଲି, ତମେ ଆଗରେ ମୋର ଖାଇ ନଥିଲ।
କଣଟା?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅ ରକତ ଖାଇଲା ଭଳିଆ ଖାଇଲ, ବେଫାର ନ ଦେଇ ବାରିଆ ଠିଆ ପଳେଇ ଆଇଲ।
ଏଇଟା ତମ ଜାତି ନାଁରେ ବଜବାଡ଼ି ଭୋଜି ହଉଥିବ, ଧୀରେ ଖାଇକି ପଳଉଛୁ।
ତମେ ଯୋଉଦିନ ଘୁଅ ରକତ ଖାଇଲା ଭଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ।
ବୁଝାନା ବୁଝାନା। କଣଟା ହଉଥିଲୁ?
ନଗା ନଗି।
ବୋଲେ?
ସିନ୍ଦୁର।
ଓହୋ, ସିନ୍ଦୁର, ହଁ।
ଗଳା ଗଳି।
ବୁଝିପାରିଲିନି ତ।
କାଞ୍ଚ ଗଳେଇଥିଲି।
ଓହୋ, ହଁ, ଠିକ, ବୁଝିଲି ବୁଝିଲି। ମାନେ ବାହାଘର କଣ କହୁଛୁ ଆ? ସତ କଥା କହୁଛୁ ନା? ଆରେ ଏଇ।
ଦୀପଡ଼ ଲଗାଇଥିଲା ହେ।
ହଁ, ବୁଝିଗଲି। ଆରେ ଭାଇ।
ଆଜ୍ଞା।
ଏ ଝିଅଟାକୁ ତ ସତରେ ବାହା ହେଇଛୁ?
ହଁ।
ଏଇଟା ସତ କଥା ଏକା ଯେ ଏଇ ଝିଅଟାକୁ ବାହା ହେଇଛି ବୋଲି କହୁଛୁ। ଆଉ ଯୋଉ ଆଠୁ ଆଉ ଗୋଟେ ମୋଟି ଝିଅଟା, ସେ ଝିଅଟାକୁ ବାଇକରେ ଧରିକି ବୁଲୁଥିଲୁ, ସେଇଟା କିଏ ରେ?
ସେଇଟା ଷ୍ଟେପିନିଟା ଆଜ୍ଞା।
ବୋଲେ?
ମାସକୁ ଥରଟି ଟାଇରି ପାଞ୍ଚେରି ହେଉଛି ଆଜ୍ଞା, ସେଇଟା ଷ୍ଟେପିନି ପଡ଼ିଥାଉଛି।
ଓହୋ ହୋ ହୋ, ହେଲେ ଇଏ ମେନ୍ଟା ନାଇଁ କି? ତ ଷ୍ଟେପିନି ଛଡ଼େଇ ଦେବି ଗାଁକୁ ଚା। ଏ ଝିଅ, ଏଇ।
ହଁ।
ହେଲେ ଚିହ୍ନି ଚିହ୍ନି ଯିବୁ ମା।
ହଉ, ଆସିଲେ ରଖିଥିବ।
ହଉ ଯା।
ଚିହ୍ନି ନ ପାରିଲା ନାନୀ କାନ୍ତ ରୂପ ଗୁଣ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ରେ କେବେ ଭେଟ ନାହିଁ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ରେ କେବେ ଭେଟ ନାହିଁ ଚିହ୍ନି ନ ପାରିଲା ନାନୀ ସ୍ୱାମୀ ରୂପ ଗୁଣ ଗୁଣି। ହାଇ କେ ସାନ୍ତେ।
ହଁ।
ତମର ଖରାପ ଲୋକ ହେ।
କାହିଁକି ଲୋ ମା?
କାହିଁକି ମାନେ ମତେ ଏପଟେ ଯା ବୋଲି କହିଲ।
ହଁ।
ଏ ଗାଁ ସାରା ଖୋଜି ଆସିଲେ କୋଉଠି ଦେଖିପାରିଲିନି।
ଓହୋ।
ଗୋବିନ୍ଦ, ଗୋବିନ୍ଦ।
ଏ ଗାଁ ସାରା ଖୋଜିଲେ କୋଉଠି ଦେଖିପାରିଲନି?
ନା।
ସେଇ ରାତିରେ କୁଆଡେ ଯିବ? ଏଇଠି କୋଉଠି ଏକା ବସିକି ବାଲ ବାଲ ହଉଥିବ, ଦେଖିବୁ ଯା।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ତମ ରହୁ ନିରନ୍ତରେ, ତମ ନିରନ୍ତରେ ଥାଉ, ହାକୁଟ ମଲି ଯିବ ଯାଉ, ହାକୁଟ ମଲି ଯାଉ ଯିବ ମତେ ଉଦ୍ଧାର ରାଧା ଧବ। ହରି ବୋଲୋ। ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଆରେ ସେଇଟା କହ, ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ତତେ କଣ ଭଜନ ଭଜନ ଆସୁଲ ବୋଲେ ନହେଲେ ଧୀରିବ।
ହାତରେ ମୋ ମୁଠା ମୁଠା ମେଘେ ନା ବିଡ଼ି, ଠାକୁରେ ମେଘେ ନା ବିଡ଼ି, ଘୋଡ଼ା ନିଆ ପେଡ଼ି ମୋର ଖଣ୍ଡିଆ ଖାଡ଼ି।
କଣ ଗାଉଛୁ ରେ?
ମଦ ଭାରି ଗନ୍ଧ, ନ ଖାଇବା ଲୋକ ଔଷଧ ତୁଇରେ ପିଇବା ଲୋକର ଦୁଧ। ମୁଁ ସପନ ଦେଖୁଛି ରାଧା ନନ୍ଦ ନାଲାଲୋ, ତାର ପ୍ରେମରେ ମାନ ସରିଗଲା ଲୋ। ଚିରିଦେଲୁ ଫାଡ଼ିଦେଲୁ ମୋର ନବନ ତୋର, ଚିରିଦେଲୁ ଫାଡ଼ିଦେଲୁ ମୋର ଲୁଙ୍ଗି ଚାଦର, ଗୁବୁ ଗୁବୁ ଦେବା ଲୋ କାଢି।
ଛାଡ଼ିବେ।
ଛାଡ଼ି ଦାମଡ଼ା ରାମ୍ପି ଦେଲା ଲୋ, ଯାଉ ଯାଉ।
ଆବେ ସେଇଟା କାଉ କାଉ ବେ।
କାଉ କାଉ। ନୂଆ ନୁଇ ଦେଖାଲେ ଡାକୁନ, ଯଦି କେବେ ଡାକୁଛ କାତିରେ ହାଣି ଦଉଛ।
କଣ ଏମିତି ଗାଉଛୁ ମ? ଡାକୁଥିବ। ପନିକିରେ ହାଣି ପକଉଥିବ ରେ ବୋଉ।
ଆଗେ ଦେଖୁଥିଲେ ମୁଁ ଚୁମା ଦଉଥିଲ, ଏବେ ଦେଖିକି ଚାପି ଦଉଛ। ରସବତୀ ଗିଲାସ ମିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପେଟେଇଲି ଗରି ତତେ ଲୋ, ପେଟେଇଲି ଗରି ତତେ।
ଆରେ ଏ, ମୂର୍ଖ ପିଲା, ଏଇ ଆରେ ସେଇଟା କଣ ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମାଳ ଷଣ୍ଡ ରୂପେ।
ମୂର୍ଖ ପିଲା, ଆବେ ସେଇଟା କଣ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ବୋଲି କବେ?
ଗାଈ ମାଳ ମାଳ
ଷଣ୍ଢ ଦୁର୍ବଳ।
ଷଣ୍ଡ ଦୁର୍ପେ।
ଦୁର୍ବଳ।
ଦୁର୍ପେ।
ଆରେ ମୂର୍ଖ ପିଲା, ଏଇ, ଆରେ ତତେ ସେ ବ୍ରହ୍ମପୁର କେଦାର ପାଣିଗ୍ରାହୀ ଆଜ୍ଞାଙ୍କର ଗାଡି ଆସିବେ ରେ।
ଗାଣି ଗୀତ ଗାଇବି।
ଏବେ ପରଦିନ ନାଟରେ ଗାଉଥିଲୁ।
ଗାଣି ଗୀତ ଗାଇବି।
ଗାଇ ଦେଖିଆ, ଗାଇଲୁ।
ଜୟ ଜଗନ୍ନାଥ ହେ ଜଗତର ନାଥ ଗିଏ ଗିଏ, ତୁମେ ନ ରଖିଲେ ମୁଁ ହେଲି ଅନାଥ ଗିଏ ଗିଏ।
ଏଇ କଣ ଖାଲି ହଉଛୁ?
ସେଟା ଗେଁ ଗେଁ ବଜଉନା ଆଜ୍ଞା।
କୋଉଟା?
ସେଟା ଗେଁ ଗେଁ କରି ବଜଉନ।
ହଁ, କେଶିୟର ଆଳାପଡ଼ା ଦିଆ ଆଜ୍ଞା ବୋଲୁଛୁ।
ହଁ।
କାଇ ବୋଲତି?
ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ବାহ, ବଢିଆ ରେ ବାପ। ଆଲୋ ଏ ଝିଅ।
ହଁ।
ବଡ଼ ନକର ବେଟିଲ ନମ୍ବା ନମ୍ବା।
ଏଇ ଆଲୋ ଏ ଝିଅ, ତୋର କି ଭାଗ୍ୟ ଲୋ ମା, କେତେ ଭଲ ରାମାୟଣ ମାଷ୍ଟରୀ ପାଇଛ।
ହଁ, କଣ ହେଲା? ହଁ,
ବା ଏମିତି ଭାଗ୍ୟରେ ଥିଲେ ଗୋଟେ ମାଷ୍ଟର ମିଳିବ।
ଆଉ କଣ
ମାଷ୍ଟରଙ୍କର କେମିତି ଗୀତ ଜାଣିଛ ତ?
ତମେ ଶୁଣିଦେଲଣି କି?
ହଁ, ଛାନ୍ଦ ଚୌପଦୀ ରାମଲୀଳା କୃଷ୍ଣଲୀଳା ଗାଈ ମାଳ ମାଳ ମିଲି ଛାଡ଼ିଗଲା, ଆଉ ଥରେ ବଡ ନକର ବେଟି।
ହଁ,
ଦେଖ ଦେଖ, ଏଇଟା ହେଇଥିବ ପରା, ଦେଖିଲୁ।
କୋଉଟା?
ଦେଖ ତା କାଟିଂ ଦେଖୁନୁ।
ଗୀତ ହଉଛି ରେ ପୁଅ।
ଏଇଟା?
ହଁ, ଦେଖ ଏଇଟା ହେଇଥିବ ପରା।
ଏଇଟା ଏକା।
ଆଲୋ ଏଇ ଝିଅ, ତୁ ଏତେ ଦୂର ଦୂରାନ୍ତରେ କେମିତି ଲୋ ମା ଜାଣୁଛୁ?
ମୁଁ ନା ସେ ମୁହଁ, ସେ ଆଖି, ସେ ଗାଲ, ସେ ବାଳ ଦେଖୁନ।
ହଁ।
ଏ ବାଳୁକୁ ପଇସା, ବାଳୁକୁ ପଇସା, ବାଳ ଅଛି ମା, ବାଳ ଅଛି, ଢାଳ ଦେବି।
ହଁ, କି ଢାଳରେ?
ବାଳୁକୁ ଢାଳ, ରସ ଢାଳ, ଚେମୁ ଢାଳ, ବାଳୁକୁ ଢାଳ, ଜଟି ବାଳୁକୁ କୁକୁଡ଼ା ପିଲା, ବାଳୁକୁ ପଇସା, ବାଳୁକୁ ପଇସା, ବାଳୁକୁ
କି ଢାଳ କରେ? ଲୁତା ହେଇଯିବ ରେ ବୋଉ। ଆଲୋ ଏଇ ଝିଅ, ଏଇଟା ପିଇକିରି ବାଳ ଢାଳ ହଉଛି, ପକେଇଲୁ ପାର।
ହେଲେ ଏଇଟା ଏକା।
ପଇସା।
ହରେ ଷୋଳ କୋଷ୍ଠିଆ,
ଏ ଭାସିଆ ଶୁନି ମାଇପ, ଭଲ ମାଲଟିଏ ଦେବେ।
ହରେ ବାରିପଡ଼ା ରହିଜଣା ଷୋଳ କୋଷ୍ଠିଆ,
କେତେ ଶଳା ତୁ ଆଇସ କେ ଏ ଚୁପେ।
ହରେ ରହିଜଣା। ମୁଁ ବାଲୁ ବାଲୁ ହଉଛି କିରେ? ତୁ ଯା ଘରେ ଛଅ ଛଅଟା ପିଲା କଥା କରୁଛୁ, ସେଟା କେତେ ବାପା ସମ୍ଭାଳିବ?
କୋ ପିଲା?
ସେ ପିଲା କାର?
ସେ ପିଲା ମୋ ପିଲା। ହରେ ଶଳା କେ ହଉଛୁ?
ଆରେ କଣ ହେଲା ବେ?
ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କର ଆମେ ସମସ୍ତେ ଜାଣିବୁ।
ମୁଁ ଯେତେବେଳେ ବିବାହ ହେଇଥିଲି, ଆକୁ ବିବାହ ହେଇଥିଲି ନା ପିଲା ଥିଲା ବିବାହ ହେଇଥିଲି।
ନାଇଁ ଆଜ୍ଞା, ମୁଁ ଜାଣିବି ୟାକୁ ଆଗା ବିବାହ ହେଇଛି।
ଇଏ ଯେତେବେଳେ ତା ବୋପା ଘରକୁ ଯିବ, ଇଆଡ଼ୁ ଗଲା ବେଳୁ ଖାଲି ହାତରେ ଧୀରେ ଧୀରେ ଯିବ, ଆଇଲା ବେଳୁ ପିଲାଟି ଧରି ଆଇବ।
ଆଉ ଯିବ ତ କଣ ହେଲା ରେ? ଆଇବ।
ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କର ଆମେ ସମସ୍ତେ ଜାଣିବୁ।
ତା ବୋପାର ଜନ୍ମ ହେଇଛି, ତା ବୋପାର, ତା ଭାଇରି ମତେ ଭାଗ
ଆଲୋ ଏ ଝିଅ, ପକା ବାହାର।
ହରେ ରଜଣା ବାରିପଡ଼ା ଷୋଳ କୋଷ୍ଠିଆ।
ହାଣିବି।
ଏଇ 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 ଥା, ଏଇ ଏଇ ଥା।
କେରେ ବଗେ ହଉଛୁ ଶଳା, ତୋର ଭଳିଆ ମାଇ ଭାକୁଡ଼ା ନାଇଁ ବେ। ଶଳା ପାଟି କଲେ ମୋ ମାଇପ ମୋ ପାଟିରେ ଛେରୁଛି।
ଆବେ ଡରୁଛି ବୋଲି କର ମୂର୍ଖ ପିଲା।
ଅଣ୍ଡ୍ରା ପିଲା, ମାଇନ ପାଦ ତଳେ ରଖିବା ପିଲା।
ଏ ବାପା, ଏଇ ସେ କିଏ ଆସେ ଦେଖେ ତ ପଛଆଡେ।
ଆଜ୍ଞା କୋଉଟା ପଥକାନି ମୋ ଗାଣ୍ଡିଟା, ଗାଣ୍ଡିରୁ କଣ ଖାଇବ ଗନ୍ଧ?
ମୂର୍ଖ ପିଲା, ସବୁବେଳେ ନାଟରେ ସେ ଗୋଟେ ଜିନିଷ ହିଁ କହିଲା ହିଁ।
ତମେ ଗାଣ୍ଡିରୁ ଖାଇବ ବୋଲୁଛ।
ଭାଇ, ତତେ କହୁଛି ଟିକେ ଲେଫ୍ଟ ସାଇଡ ବୁଲିକି ଦେଖେ, ସିଆଡୁ କୁଆଡେ ଅନଉଛୁ? ଆଉ ଟିକେ ବୁଲେ ଭାଇ, ଆଉ ଟିକେ ବୁଲି ଯା।
ଏ ଆଜ୍ଞା, ଆଙ୍କେ କାଙ୍କଡ଼େ ଆଜ୍ଞା।
ଆଙ୍କେ ଭାରି ଯା ରେ ଆଜ୍ଞା।
ଏ ଭାରି କାଟିଦେଲି, କାଟିଦେଲି, ଭାରି ପଇଲା, କାଟିଦେଲି।
ଆରେ ମୂର୍ଖ ପିଲା, ଭାରି ଯା। ଏଇ ଭାରି ଯା ବୋଲି ବୁଝିପାରୁନି କି ବେ? ଆରେ ମୂର୍ଖ ପିଲା, ଆଙ୍କେ ତ କୁଟୁମ୍ବ।
ଆଜ୍ଞା କହିଲେ ବଇଲା ବଇଲା।
ଏଇଟା ଖାଲି ମୂର୍ଖଟାକୁ ଯୋଉଟା କହିବ ଖାଲି ଓଲଟା ଗାଏ।
ବଇଲା ଆଜ୍ଞା।
କାଇ କେମିତି ବହୁଛି?
ହେଡ଼ି ଏମିତି ବହୁଛି।
କାଇ କେମିତି ବହୁଛି?
ଏମିତି ବହୁଛି।
କାଇ କେମିତି? କାଇ ମୁଁ କହିଲି ଉଠବ।
ଏ ଉଠିବ, ଉଠିବ, ଉଠିଲା, ଉଠିଲା, ଉଠିଲା।
ଏଇ!
ଉଠ।
ଆରେ ମୂର୍ଖ ପିଲା, ତାକୁ ଡାକେ। ଆରେ ମୂର୍ଖ ପିଲା, ଏଇ।
ଆଉନି ଆଜ୍ଞା।
ଆରେ ମୂର୍ଖ ପିଲା, ଗାଈ ଗୋରୁ ପେଚ ଗୁଡା ଖାଇବେ ବେଳେ ଡାକିଲେ ଆସିବୁ କି ରେ?
ଆଉ କେମିତି?
ଆରେ ସିଏ ହଉଛି କଟକ ସହରର ଝିଅ।
ଇଏ କଟକର ଝିଅ ବୋଲି ମୁଁ କେମିତି ଜାଣିବି?
କଣ ଲାଗି?
ଇଏ ଯଦି କଟକର ଝିଅ, ତମ କଟକରେ କିଅଣ ଶସ୍ତା?
ହଁ, ଆଲୋ ଏ ଝିଅ।
ହଁ।
ତମ କଟକ ସହର ପରା?
ହଁ।
ଆଚ୍ଛା, ତମ କଟକ ସହରରେ କଣ ଶସ୍ତା?
ଦହିବରା।
ହଁ, କହଳିଆ ଦହିବରା।
ଏଇଟା ସତ କଥା ରେ ବାପା।
ହଁ।
ଏରେ ବାପା, ତୁ କୋଉଠିର ଟୋକା?
ମୁଁ ଗଞ୍ଜାମିଆ ଟୋକା।
ମିଆଁ ବେଲେ ପଠାଣ ହେଇଯିବ ରେ ବୋ।
ଏ ଗଞ୍ଜାମ ଆସ୍କା ଟୋକା।
ହଁ।
ଆସ୍କା ଟୋକା।
ତୁ ଆସ୍କା ଟୋକା?
ହଁ।
ଆଚ୍ଛା ବାବା, ତୋତେ ମଧ୍ୟ ମୁଁ ଗୋଟେ ପରୀକ୍ଷା କରିବି।
କଣ ଆଜ୍ଞା?
ତୁ ଯଦି ଗଞ୍ଜାମର ଆସ୍କା ଟୋକା, ତମ ଆସ୍କାରେ କଣ ଶସ୍ତା?
ଆମ ଆସ୍କାରେ କଦଳୀ ଶସ୍ତା। ଠେଲା ଗାଡ଼ିରେ ବି ଖାଉନି। ଆ କଦଳୀ, କଦଳୀ, କାଲା କାଲା।
ଆରେ ବାବା, ଏଇ।
ଦହିବରା କଦଳୀ ମିଶେଇ ଦେବି।
ହଁ।
ଏଇ ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ଦେବି, ଘରେ ତୁ ବସିବୁ ରୋଷେଇ ନ କରି,
ହୋଟେଲରେ ଖୁଆଇବି।
ଆହ ଆହ ଆହ।
ଫଟଫଟିଆରେ ବସାଇ ନ ତୋତେ ଫଟଫଟ କରି ଚଲେଇବି। ଫଟଫଟିଆରେ ବସାଇ ନ ତୋତେ ଫଟଫଟ କରି ଚଲେଇବି। ଛୋଟ ବଡ଼ ହେବ ନାହିଁ ଲୋ ସୁନ୍ଦରୀ, ଚିକେନ ପକୋଡ଼ା ଖୁଆଇବି। ଯାହା ତୁ କରିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି।
ଆହ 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 ଆହ। ଆଇଲା, ଆଇଲା।
ଆରେ ଏ ମୂର୍ଖ ପିଲା।
ଆଇଲା।
ସେ ଆସିଲା, ତାକୁ ଶୀଘ୍ର ମହାପ୍ରଭୁ କଥା କହିଦେ।
ओ महाप्रभु କଥା ओ सुनिए सुनिए, मेरा औरत, मेरा भाभी, मेरा हस्बैंड।
ହଁ। ମୂର୍ଖ ପିଲା, ହିନ୍ଦୀ କହିଲାଣି ଏ।
इधर से आएंगे।
କେତେ ଭାଷା ଜଣାର ତତେ।
उधर से आएंगे।
ଆଚ୍ଛା।
उधर से खड़ा रहो।
ହଁ।
उधर से अर्जुन महाप्रभु विजय करेंगे।
हाँ।
तुमने को चंचल झाड़ू मार चल जाएंगे, न तो फेड़ा फेड़ा करी मार देंगे।
ଏଇ, ଏଠି କଣ ବାତ?
ଆଣ୍ଠୁଆ ବାତ।
ଆରେ କଣ ହେଲା ରେ? କଣ ହେଲା କବେ?
ये हिंदी बुझुनी आज्ञा।
ଦେଖ ଆଜ୍ଞା, ମୂର୍ଖ ପିଲା, ଝିଅ ପିଲାଟାକୁ ହିନ୍ଦୀ କହିଲେ ବୁଝିପାରିବ କି?
अरे क्या हिंदी मालूम नहीं बोलता।
अरे क्या हिंदी मालूम है?
अरे हम लोग को बम्बे गया था ना।
कितना दिन?
ओ 2 महीना लिया, अभी तो तली भांगिया हुआ था।
वाह।
क्या हिंदी मालूम नहीं बोलता।
ଆରେ ବାପା, ଏଇ।
ଏଇ।
ଏଇଟା ହଉଛି ଓଡ଼ିଆ ଭଦ୍ରମଣ୍ଡଳୀ।
ଏଇ, ଏଠି ଅର୍ଜୁନ ମହାପ୍ରଭୁ ଆଇବ।
ଯାହା କହିବୁ ଓଡ଼ିଆରେ କହ।
ହଁ।
ଏଡ ବଡ ଖଣ୍ଡା ଧରି ଆଇବ।
ହଁ।
ଖାଲି କାଟି ଦଉଥିବ, ମାରି ଦଉଥିବ, କାଟି ଦଉଥିବ, ମାରି ଦଉଥିବ।
ହେଲେ କାହାକୁ କିଛି କରିବନି?
ଦେଖିଦବ, ଭାରି ପଡ଼ିଲେ ଉପରେ ରଖିଦବ, ଚଞ୍ଚଳ ଝାଡୁ ମାରି ଦେ ପଳେଇବା।
ଏଇ, ଏ ମତେ ଛାଡ଼ ଛାଡ଼ ମାରିବି।
କି ତୋ ବାପାରେ କେତେ ଖାଉଛି କି ବେ?
ମୁଁ ଛାଡ଼ ମାରିପାରିବିନି।
ମୋ ବାପାରେ ମୁଁ ଖାଉଛି। 2022ର ମଦ ଧମକା, 2023ର ମଦ ଧମକା, ମଦ ପିଅନ୍ତୁ ପୁରସ୍କାର ଜିତନ୍ତୁ।
ଆରେ ମୂର୍ଖ ପିଲା, 2023ରେ ମଦ ପିଇଲେ କଣ ପୁରସ୍କାର ମିଳୁଛି?
ତିନିଟା ପୁରସ୍କାର ମିଳିବ।
ଆଚ୍ଛା, କଣ କଣ କହିଲୁ?
ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ।
ଦ୍ୱିତୀୟ?
କଲିଜା କ୍ୟାନ୍ସର ବା ଜଣ୍ଡିସ୍ ହବ।
ତୃତୀୟ?
ଅକାଳ ମୃତ୍ୟୁ ଚୈତନ୍ୟ।
ଆଉ ପାଇଁ ଆଉ କଣ ଅଛି ରେ ବାପା?
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
ଆଚ୍ଛା, କଣ କଣ କହିଲୁ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବା।
ହଁ।
ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡ଼ିବା।
ହଁ।
ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା। ଆର ଲଟେରୀ ଉଠାଣ ସ୍ଥାନ ଡାକ୍ତରଖାନା, ପୁରସ୍କାର ପାଇବା ସ୍ଥାନ ଶ୍ମଶାନ ଘାଟ। ଯେଉଁମାନେ ମଦ ଖାଉଛନ୍ତି 2023ରେ ଏତିକି ପୁରସ୍କାର ପାଇବେ ଆଜ୍ଞା।
ଦେଖ ଆଜ୍ଞା, ମୂର୍ଖ ପିଲା, ଲୋକମାନଙ୍କୁ ଛାନ୍ଦ ବୁଝେଇଲା ଭଳିଆ ବୁଝଉଛୁ, ତୁ କେମିତି ଖାଇକି ଆଇଛୁ ରେ?
କିଏ ଆଜ୍ଞା, ଭଲ ଆଜ୍ଞା।
ଆରେ ଏ ମୂର୍ଖ ପିଲା, ତା ନାଁ କଣ ଜାଣିଛୁ?
ଆଁ? କିସ?
ମନ୍ଦ।
ମନ୍ଦ ବୋଇଲେ?
ଖରାପ।
ଆଉ ମୁଁ କିସ ଖାଇବି ଲୋ?
ଜଣକ ବନ୍ଧାଡ଼ିରେ ଘୁଅଟେ ଖାଇଦେଇ ପଳେଇବୁ।
ଏ ଗନ୍ଧ ଗନ୍ଧ, ଆଉ ଯୋଉ ଲୋକ ଖାଉଛନ୍ତି।
ଲୋକ ଖାଉଛନ୍ତି ତୋର ଭଳିଆ ବାଲି ପତ୍ର କେତେଟା।
ତତେ ଜୁହାର କରୁଛୁ, ମୋର ବାପା ଭାଇମାନଙ୍କୁ ଅପମାନ ଦେ ନା ଉପଦେଶ ଦେ। ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯୋଉମାନେ ମଦ ଖାଉଛ ଭାଇ, କୋଟି କୋଟି ଦଣ୍ଡବତ ଆଜ୍ଞା, ମଦ ଛାଡ଼ି ଦିଅନ୍ତୁ ଆଜ୍ଞା।
ହଁ।
ତା ନାଁ କଣ ଆଜ୍ଞା?
ଆରେ କଣ?
ମ ଦ, ମରେ ମରିଯିବ, ଦରେ ଦରିଦ୍ର ହେଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହେଇଯିବ। ସରକାର ଏଡଭର୍ଟାଇଜ କରୁଛି, ମଦ୍ୟପାୟୀ ଲୋକ ଦେଶ ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ପଶିଯିବେ ମାଇପେ ମାରିବେ ମାଡ଼। ମୋର ଭଳିଆ ମାଇପା ହାତରୁ ମାଡ଼ ଗୋଇଠା ଖାଇବା ଆଜ୍ଞା। ଯିଏ ମଦ ପିଉଛ ତାର ହେଉଛି ବାର ଦୁଆର ଶୁଣ୍ଡି ପିଣ୍ଡା, ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୁଣ୍ଡା।
ଏଇଟା କହିଲୁ ଠିକ।
ତେଣୁକରି ମଦ ଛାଡ଼। କିନ୍ତୁ ମୋର ବାପା ଭାଇ ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ।
ଆରେ ଏ ମୂର୍ଖ ପିଲା, ଏଇ ଦେଖ ଆଜ୍ଞା, ଏବେ ଆଜ୍ଞା ମାନଙ୍କୁ କେତେ ଭଲ ଉପଦେଶ ଦେଲା, ମଦ ଛାଡ଼ ବୋଲି କହୁଛି, ଆଉ ତୋର ମଦ ପିଅ ବୋଲି କହୁଛି।
ବୋଇଲେ କୋଉ ମଦ ପିଇବାକୁ କହୁଛି ଆଜ୍ଞା?
ଏବେ କଣ ଶୁଣ୍ଡି ପୁଡା ସବୁ କଣ କହୁଛି?
ଶୁଣ୍ଡି ବିଭିନ୍ନ ଚେରମୂଳ ଗୁଡ଼ ମହୁଲ ପୁଡ଼ା କରି ବିକୁଛି ସେ ମଦ।
ଆରେ ବାପା, ଏଇ ଏଇଟା ଯୋଉ ଧରିକି ଆସିଛୁ ଏଇଟା କି ନହେଲେ?
ହଁ ଆଜ୍ଞା। ଏଇଟା MC ରମଟା ଆଜ୍ଞା।
କଣ କଣ କଣ?
MC ରମଟା ଆଜ୍ଞା।
ବେଲେ ଆର କଣ ଅର୍ଥ କଣ ଅଛି?
ଆର ଅର୍ଥ ବୁଝିନ କି ଆଜ୍ଞା?
କଣ?
MC ରମ୍ ବୋଇଲେ ଆଜ୍ଞା middle central regular use medicine.
ଆରେ କଣ କହିଲୁ ବୁଝିପାରିଲିନି, ଗୋଟେ ଗୋଟେ କହିଲୁ। MC।
MC ବୋଇଲେ ଆଜ୍ଞା ମିଡିଲ ସେଣ୍ଟ୍ରାଲ।
RUM।
Rum ବୋଇଲେ ରେଗୁଲାର ୟୁଜ୍ ମେଡିସିନ। ଏ ମଦ ନାଇଁ ଆଜ୍ଞା।
କୋଉ ମଦ?
ମୁଁ ଯୋଉ ଆଜ୍ଞା ମାନଙ୍କୁ ମା ମାଉସୀ ମାନଙ୍କୁ ମଦ ପିଇବା ପାଇଁ କହୁଛି, ଏ ମଦଟା କୋଉଥିରେ ତିଆରି ହେଇଛି?
ହଁ।
ଏ ଯୋଉ ଅଷ୍ଟାଦଶ ପୁରାଣ ଭାଗବତକୁ ନେଇ ଯୋଉ ମଦ ତିଆରି ହେଇଛି।
ଆଚ୍ଛା ଆଚ୍ଛା।
ଓମ୍ ନମ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଏ ମଦ ପିଅ, ଶୁଣ୍ଡି ମଦ ଛାଡ଼ି ଦିଅ ଭାଇ, ସଙ୍ଗ କର ସାଙ୍ଗ କରନ।
ଏଇଟା କଣ କହିଲୁ ବାବା?
ସାଙ୍ଗ ହେଲେ ମଦ ପିଇଉ ଚା ଯିବା।
ଯଦି ସଙ୍ଗ କରିବ କିଏ ନ ଛାଡ଼େ
ଯିବ ମୁକ୍ତି। କିଏ ନ ଛାଡ଼ିଲେ ଛାଡ଼ିଦେବି, ଛାଡ଼ିଦେବି।
ଛାଡ଼ିଦେବ?
ହଁ।
ଆଉ ଗଞ୍ଜାଇ?
ଗଞ୍ଜେଇ।
ଗଞ୍ଜାଇ।
ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତ, ଇରେ ଈଶ୍ୱର ଭକ୍ତି, ଗଞ୍ଜେଇ।
ଆଉ ଏତେ ଭକ୍ତି ଦେଖାନା ରେ ବାପା।
ଛାଡ଼ିଦେବି।
ଛାଡ଼େ।
ଛାଡ଼ିଦେବି।
ସୁଟୁ।
ମୁଁ ହେଲେ ଠୁସୁ।
ତୁ ମରିଯାଉନୁ।
ତୁ ମରି ଯାଉନୁ।
ତୁ ମରିଯା।
ତୁ ଥିଲେ ମୋର ପାଣି ଦବୁ କି?
ତୁ ଥରେ ଧନୀ ବାଡୁ।
ତୁ ମରେଲୁ ମୁଁ ଆଉ ଗୋଟେ ଆଣିବି।
ଆମେ ସିଏ ମଲେ।
ତୁ ମରିଯା।
ତୋ ଭଉଣୀ କି ଆଣି।
ସିଏ ମଲେ।
ତୋ ଅପାକୁ ଆଣି।
ସିଏ ମଲେ।
ତୋ ବାପାକୁ ଆଣି।
ସିଏ ମଲେ।
ତୋ ଖୁଡ଼ିକି ଆଣି।
ସିଏ ମଲେ।
ତୋ ବଡ଼ମାକୁ ଆଣି।
ସିଏ ମଲେ।
ଆଉ ମୁଁ ମଲେ ତୁ କେତେଟା ଘଇତା କରିବୁ?
ହଁ, ଆଉ ହଲେଇ ହେ ନା।
ଆଗୁ ତୁ ହଲୁଛି।
ହଲୁଛି। ତୁ ଯଦି ମରିବୁ ମୁଁ ଆଉ ଘଇତା କରିବିନି।
ନମସ୍କାର ଆଜ୍ଞା, ନମସ୍କାର।
ଘଇତା କରିବିନି।
ଆଉ ତୁ ହେଲେ ମଜୁ।
ହରେ ଫଟା ରସିକ।
ହାଁ?
ତୁ ଭାବୁଛୁ ତୋ ଉପରେ ପଡି ମରିଯିବି?
ଗୋଟେ ଥରରେ ନଦା ନଦୀ ହେଇ ପଡି ହେଇଛି।
ପଡି ହେ ନା।
ହାଁ?
ତୁ ଯଦି ମରିବୁ ମୋ ବାପା ଘରେ ମୁଁ ଚାଲିଲି।
ହଁ। ଆଜ୍ଞା, ମୋ ମାଇପ ପଳଉଛି ଆଜ୍ଞା।
ମୋନାଲିସା। କାହିଁ ଛାଡ଼ି ଚାଲିଗଲ ମତେ ଲୋ, କାହିଁ ଛାଡ଼ି ଚାଲିଗଲ ମତେ, କିଏ ହସେଇଲ ହସିଲ କମେଇଲ, କିଏ ହସେଇଲ ହସିଲ କମେଇଲ। କୋଉ ସୁଖ ମିଳିଗଲା କୋଉ ସୁଖ ମିଳିଗଲା ମୋନାଲିସା। ଓ କାହିଁ ଛାଡ଼ି ଚାଲିଗଲ ମତେ, କାହିଁ ଛାଡ଼ି ଚାଲିଗଲ ମତେ।
ତୁ ମରିଯା, ମୁଁ ଆସିକିନା କାନ ଧରି ଯିବା କାଢ଼ିକି ଦୌଡ଼ି ଦେଇକି ବିଷ ଖା, ମୁଁ ଆସିକିନା ତୁ ମରିଯା, ଯା ମରିଯା। ମରେ।
ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସଖୀ, କିଏ ଲୋ ସେ ରଜାକୁ ନେଲା ତତେ ଭୁଲେଇ। ଓ ଆଲୋ ମୋର ହୀରା ମତି କଥା କୁହ ନେଇ ମତେ ମିଛେ ଦେଲ ମତେ, କିଏ ହସେଇଲୋ ହସିଲ କମେଇଲୋ, କିଏ ହସେଇଲୋ ହସିଲ କମେଇଲୋ,
ଭଲ ହେଲା। ମରିଯା।
କୋଉ ସୁଖ ମିଳିଗଲା, କୋଉ ସୁଖ ମିଳିଗଲା ମୋନାଲିସା। କାହିଁ ଛାଡ଼ି ଚାଲିଗଲ ମତେ, କାହିଁ ଛାଡ଼ି ଚାଲିଗଲ ମତେ।
କାହିଁ ଛାଡ଼ି ଚାଲିଗଲ ମତେ? ଆରେ।
ଆଉ ମଦ ଖାଇବିନି ଆଜ୍ଞା। ଆଉ କିସ ଖାଇବି ଲୋ? ମଦ ଖାଇବିନି।
କେଜାଣି, ତୋ ମାଇପକୁ ପଚାରୁନୁ।
କିସ ଖାଇବି ଆଉ?
କିସ ଖାଇବୁ? ହଁ, ଶାଗ ପଖାଳ, ଯାଉ ଭାତ ଆଉ ମୂଳା।
ନାଇଁ, ମୋ ଡାଇବେଟିସ୍ ଅଛି ଆଜ୍ଞା, ତଳ ଜିନିଷ ଡାକ୍ତର ନାଇଁ କରୁଛି।
ହଁ।
ମୂଳା ଖାଇବାକୁ ନାଇଁ କରୁଛି ଆଜ୍ଞା ଡାକ୍ତର, ଡାଇବେଟିସ୍ ଅଛି।
ତୋର ଡାଇବେଟିସ୍ ଅଛି?
ମୋ ମାଇକିନା ଟିକେ ଗ୍ୟାଷ୍ଟ୍ରିକ୍ ଅଛି ଆଜ୍ଞା। ସେ ଯୋଉ ଘରର ମାଇକିନାଟା ନାହିଁ, ସେ ଖାଲି ପାଟୁଛି ଆଜ୍ଞା।
ଇସ୍।
ତାଠି ଗ୍ୟାଷ୍ଟ୍ରିକ୍ ଅଛି, ମୋଠି ଡାଇବେଟିସ୍ ଅଛି ଆଜ୍ଞା।
ସେ ତୁ କଣ ଖାଇବୁ ଘରେ?
ତାକୁ ଯାଉଥିଲେ ଭଲ, ମତେ ନାଉଥିଲେ ଭଲ।
ଆଉ ନାଉ ସନ୍ତୁଳା
ଓ, ନାଉ ସନ୍ତୁଳା, ନାଉ ସନ୍ତୁଳା।
ଯାଉ ଭାତ।
ଡାଇବେଟିସ୍ କୁ ଆଜ୍ଞା ରୁଟି ଖାଉଛୁ ସବୁବେଳେ।
ନାଇଁ, ଯାଉ ଭାତ ଖାଉଛି ଆଜ୍ଞା।
ହଉ।
ଛାଡ଼ିଦେବି, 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 ଛାଡ଼ିଦେବି। ଚଞ୍ଚଳ ଝାଡ଼ୁ ମାରିଦେ। ମା ମାଉସୀମାନଙ୍କୁ ମୋର ବିନୀତ ଅନୁରୋଧ, ଯାହା ସ୍ୱାମୀ ମୋ ଭଳି ମଦ ଖାଉଥିବ, ମୋ ମାଇପ ମୋତେ ଯେପରି ଛାଞ୍ଚୁଣି ମୁଣ୍ଡା ଶାସ୍ତି ଦେଉଛି, ଏହିପରି ଶାସ୍ତି ଦେବ। ତମକୁ ନବୀନ ସରକାର, ମୋଦି ସରକାର ସାହାଯ୍ୟ ଅଛି, କଲ୍ୟାଣ ସମିତି ମାର ସମ୍ମାନ ଦେଇଛି। ନିଜେ ଡ୍ରାଇଭର ହୋଇ ନିଜ ସ୍ୱାମୀକୁ ନିଜ ଆୟତ୍ତକୁ ଆଣିବ। ମା ମାଉସୀ ହେଲେ କହିଦେଲି, ଆଉ କିଏ ମଦ ଖାଇବେନି।
ତାହେଲେ ଶୁଣିବୁ ତ?
ଝାଡ଼ୁ ମାର, ହଁ।
ହଁ, ମାରିଦେଇ।
ତୁ ଯୋଉଟା କହୁ ତୋ କଥା ଶୁଣି।
ଏଇଠୁ ଆ।
ଦେଖ, ଆଇଲି।
ଏଇଠୁ ଆସେ।
ଆଇଲି।
ଏଇଠୁ ଆ।
ଆଇଲି।
ବସେ।
ହଁ।
ଉଠେ।
ଯିଏ ମଦ ଖାଉଥିବ ତା ମାଇପ ହେଲେ ତାକୁ ସେମିତି କରିବ।
ତୋ ପରି ଖଦରା ଥିବ।
ମୋର ଭଳିଆ ଥାର୍ଡ କ୍ଲାସ୍ ଫୋନ ଆଜ୍ଞା। ମଦ ଛାଡ଼ି ଦିଅ ଆଜ୍ଞା। ଦେଖୁଛ ତମ ଆଖି ଆଗରେ ମୋ ମାଇପ କିପରି ଶାସ୍ତି ଦଉଛି। ଏହିପରି ପରିସ୍ଥିତିରେ ଭାଇ ମଦ ଛାଡ଼ିବ, ମରିବ କାହିଁକି? ଛାଡ଼ ଯେ, ଛାଡ଼ିଦେବି, ଛାଡ଼ିଦେବି।
ଶୁଣିବୁ?
ହଁ।
ତାହେଲେ ମୋ ଗୋଡ଼ ଧରେ।
ହଉ, ମଦ ତ ଖାଉଛି ଆଉ।
ଆରେ
ଏ ହୋ ହୋ କେଣ ହଉଛୁ? ତୋ ମାଇପରେ ମୁଁ ଧରିଲି।
ଖଡ଼ାଏ ଖାଲି ଏଇଟା।
ମୋ ମାଇପରେ ମୁଁ ଧରିଲି। ହଁ, କିଏ ହୋ କଲେ ହୋ କରୁଛୁ।
ତୁ ଧରେ ବା।
ଏ।
ନାଇଁ ଲୋ, କୋଉ କରୁଛନ୍ତି?
କିଏ ବା?
ଭାଇଗୁରା ସବୁ କୋଉ କରୁଛନ୍ତି, ନାଜ ନାଗୁଛି। ହେଠି ଘରକୁ ଚା।
ହଁ।
କବାଟଟା ଦେଇଦବା।
ହଁ।
ତୁ ଯୋଉଠିକି ଧବେଲୁ ମୁଁ ସେଇଠିକି ହଁ।
ଧରି ପକାଉ। ତାହେଲେ ମୁଁ ଝାଡ଼ୁ ମାରିଦେଲି।
ଘରକୁ ଗଲେ।